ସାରା ଦେଶରେ ବାଂଲାଦେଶୀଙ୍କୁ ବିରୋଧ ହେଉଛି। ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ବାଂଲାଦେଶୀଙ୍କୁ। କିନ୍ତୁ ୟାରି ଭିତରେ ମେୟରଙ୍କ ବିବାଦୀୟ ବୟାନ ପରେ ତାତିଛନ୍ତି ଭୁବନେଶ୍ୱରବାସୀ। ବାଂଲାଦେଶୀଙ୍କ ସପକ୍ଷରେ କହିଲା ଭଳି ମେୟର ସୁଲଚନାଙ୍କ ବୟାନକୁ ତୀବ୍ର ବିରୋଧ କରାଯାଇଛି। କଳା ପତାକା ଦେଖାଇ ମେୟରଙ୍କୁ ବିରୋଧ କରାଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। 14 ନମ୍ବର ବିଏମ୍ସି ୱାର୍ଡ ଅଫିସ ସମ୍ମୁଖରେ ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ନିକଟରେ ଗଣମାଧ୍ୟମରେ ରୋହିଙ୍ଗ୍ୟା ବାଂଲାଦେଶୀ ସପକ୍ଷରେ ଦେଇଥିବା ମନ୍ତବ୍ୟକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି ରାଜଧାନୀବାସୀ। ସବୁଆଡ଼େ ବାଂଲାଦେଶୀଙ୍କୁ ବିରୋଧ ହେଉଥିବା ବେଳେ ମେୟର ସେମାନଙ୍କୁ କିପରି ରାସନ କାର୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା କହିଥିବା ମନ୍ତବ୍ୟକୁ ନେଇ ବିରୋଧ ପ୍ରଦର୍ଶନ ହୋଇଥିଲା। ଆଗାମୀ ଦିନରେ ଯଦି ମେୟର ତାଙ୍କର ମନ୍ତବ୍ୟ ପାଇଁ କ୍ଷମା ନ ମାଗିବେ, ବିରୋଧ ଜାରି ରହିବ ବୋଲି ବିରୋଧ କରୁଥିବା ବ୍ୟକ୍ତିମାନେ କହିଥିଲେ। କିନ୍ତୁ ସେପଟେ ମେୟର ତାଙ୍କ କଥାକୁ ନେଇ ସଫେଇ ଦେଇଛନ୍ତି। ମେୟରଙ୍କ କହିବା ଅନୁସାରେ, ମୁଁ ଯାହା କହିଛି ସବୁର ରେକର୍ଡ ଅଛି। ମୁଁ କାହାକୁ ସପୋର୍ଟ କଲା ଭଳି କିଛି ବି କହିନାହିଁ। ଏତିକି ବେଳେ କିଛି ସମୟ ଧରି ସେଠାରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।